ଆସୁଛି ଲଘୁଚାପ। 22ରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଦାନା ବାନ୍ଧିପାରେ, ଉତ୍ତର ପୂର୍ବ ଦିଗରେ ଗତି କରିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବା ନେଇ ଆଇଏମ୍ଡିର ପୂର୍ବାନୁମାନ। ତୃତୀୟ ପର୍ଯ୍ୟାୟ ଭୋଟକୁ ଭିଜାଇପାରେ ବର୍ଷା। ବାଲେଶ୍ୱରରେ ରୋଡ ଶୋ କଲେ ବିଜେପିର ପାଞ୍ଚ ରଥୀ ମହାରଥୀ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ। ବୈଜୟନ୍ତ କହିଲେ, 10ରେ ଶପଥ ନେବେ ଓଡ଼ିଆ ମୁଖ୍ୟମନ୍ତ୍ରୀ। ଅପରାଜିତା କହିଲେ, ଆଉଟସୋର୍ସ ସରକାର ଚଳାଉଛନ୍ତି ଆଉ ଜଣେ, ଭଡ଼ାଟିଆକୁ ଆଣି ନେତା କରିଛନ୍ତି କହିଲେ ଧର୍ମେନ୍ଦ୍ର। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ କିଛି ସମୟ ପରେ ଥମିବ ପ୍ରଚାର। ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀଙ୍କ ଶେଷ ପ୍ରୟାସ। 5 ସଂସଦୀୟ ଓ 35 ବିଧାନସଭା ସିଟ୍ରେ 20ରେ ପଡ଼ିବ ଭୋଟ। ମୁତୟନ ହେବେ 102 କମ୍ପାନୀ ସିଏପିଏଫ୍। କେବଳ କନ୍ଧମାଳରେ 22 କମ୍ପାନୀ ଫୋର୍ସ। ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଆସିଲା ଏଡିଆର୍ ରିପୋର୍ଟ। 33% ବିଧାୟକ ପ୍ରାର୍ଥୀ କୋଟିପତି। ଚମ୍ପୁଆର ସନାତନ ମହାକୁଡ଼ ସବୁଠୁ ଧନୀ, ସମ୍ପତ୍ତି ମୂଲ୍ୟ 227 କୋଟି 67 ଲକ୍ଷ। ଦ୍ୱିତୀୟରେ ସୌମ୍ୟରଞ୍ଜନ। ଚାରି ପ୍ରାର୍ଥୀଙ୍କ ନାଁରେ ହତ୍ୟା ମାମଲା। କାଲି ତୃତୀୟ ଥର ପାଇଁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 20ରେ ପୁରୀରେ ରୋଡ୍ ଶୋ ସହ କରିବେ ଶ୍ରୀଜୀଉଙ୍କ ଦର୍ଶନ। ଅନୁଗୁଳ ଓ କଟକରେ ବି କରିବେ ମାରାଥନ ପ୍ରଚାର। କାଲି ଆସୁଛନ୍ତି ରାଜନାଥ ସିଂ। 21ରେ ସମ୍ବଲପୁର, କେନ୍ଦୁଝର ଓ ନୟାଗଡ଼ରେ ଶାହଙ୍କ ଜନସଭା। ବିଜେପିର ଫୋକସ୍ ଓଡ଼ିଶା। ଆଜି ସୁନ୍ଦରଗଡ଼, ବଣାଇ ଓ ରାଜଗାଙ୍ଗପୁର ଜନସଭାକୁ ସମ୍ବୋଧିତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପାଲଲହଡ଼ା ଓ ଦେବଗଡ଼ରେ ହେମାମାଲିନୀଙ୍କ ପ୍ରଚାର। କଣ୍ଟାବାଞ୍ଜି, ମୁରିବାହାଲରେ କେନ୍ଦ୍ରମନ୍ତ୍ରୀ ଭୂପିନ୍ଦର ଯାଦବଙ୍କ ସଭା। ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପିଏସ୍ ଗିରଫ। ସାଂସଦ ସ୍ୱାତୀ ମାଲିୱାଲଙ୍କୁ ଦୁର୍ବ୍ୟବହାର ମାମଲାରେ ଗିରଫ କଲା ଦିଲ୍ଲୀ ପୋଲିସ। କେଜରିୱାଲଙ୍କ ଦିଲ୍ଲୀ ଘରେ ସ୍ୱାତୀଙ୍କୁ ହୋଇଥିଲା ଦୁର୍ବ୍ୟବହାର।